ନମସ୍କାର ବନ୍ଧୁଗଣ, ରବିବାର ହେଉଛି ସୂର୍ଯ୍ୟଙ୍କ ବାର। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ନିଷ୍ଠାର ସହିତ ପୂଜା କଲେ, ଭକ୍ତି କଲେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ପ୍ରଣାମ କରିବା ଉଚିତ। ଏପରି କରିବା ଦ୍ୱାରା ଭାଗ୍ୟର ଉନ୍ନତି ବହୁତ ଶୀଘ୍ର ହୋଇଥାଏ ଏବଂ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଜଳରେ ତିନୋଟି ଜିନିଷ ମିଶାଇ ଅର୍ପଣ କଲେ ବହୁତ ଫଳପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ କ'ଣ କ'ଣ ସାବଧାନତା ଅଛି, ଆପଣମାନେ ଜାଣି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ଧ୍ୟାନ ରଖିବେ କି ପଡ଼ୁଥିବା ଜଳ ଯେମିତି ଆପଣଙ୍କ ପାଦରେ ନ ପଡ଼େ, ଏହାକୁ ମାନିବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ କେବେ ବି ଚପଲ ପିନ୍ଧି ଜଳ ଅର୍ପଣ କରିବେ ନାହିଁ। ଏହା କଲେ ପାପ ଲାଗିଥାଏ। ସୂର୍ଯ୍ୟ ଦେବତା ବହୁତ କ୍ରୋଧ ପ୍ରକାଶ କରିଥାନ୍ତି। ତେବେ ବନ୍ଧୁଗଣ, ସପ୍ତାହରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ କି ନ କରନ୍ତୁ, କିନ୍ତୁ ରବିବାର ଦିନ ଅବଶ୍ୟ ଜଳ ଅର୍ପଣ କରିବେ, କାରଣ ଏହି ଦିନ ସୂର୍ଯ୍ୟଦେବଙ୍କର ଦିନ ହୋଇଥାଏ। ଏହି ଦିନ ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେବେ ପ୍ରତ୍ୟେକ ରବିବାର ଦିନ ସ୍ନାନ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଭକ୍ତିପୂର୍ଣ୍ଣ ମନରେ ଏକ ତମ୍ବା ପାତ୍ର ନିଅନ୍ତୁ। ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, କିଛି ରକ୍ତଚନ୍ଦନ ନେଇ ଏବଂ ଲାଲ ରଙ୍ଗର ଫୁଲ ଦେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏପରି କଲେ ଆପଣମାନଙ୍କର ଭାଗ୍ୟର ଉନ୍ନତି ଘଟିବ। ଆପଣ ଚାକିରି ଖୋଜୁଥିଲେ ନିଶ୍ଚୟ ପାଇବେ। ବ୍ୟବସାୟ କଲେ ମଧ୍ୟ ବହୁତ ଲାଭବାନ ହେବେ। ଆପଣଙ୍କର ଭାଗ୍ୟ ହୀରା ଭଳି ଚମକିବ।